ନମସ୍କାର ଓଡ଼ିଆ, ନମସ୍କାର ଓଡ଼ିଶା। ମୁଁ ପନ୍ତାକୁଳିଆ କବି ବି ଦିଗମ୍ବର। ଆଜି ମୁଁ ଏ ଚିଲିକା ମାଟିର ଧୁଆଳ ଗ୍ରାମରେ ମୋର ଜନ୍ମ। ମୁଁ ଦୀର୍ଘ 1988 ମସିହାରୁ କବିତା ଲେଖୁଛି। ବିଭିନ୍ନ ବିଭାଗରେ ଲେଖୁଛି, ସାଟାରିକାଲ ଲେଖୁଛି, ପ୍ରେମଜନିତ ଲେଖୁଛି, କିଛି ଘଟଣା ବହୁଳରେ ବି କବିତା ମୁଁ ଲେଖୁଛି। ଯେମିତି ଲେଖିଛି, ବାଣପୁର ମୁଗ, ବାଣପୁର ବିରି, ବାଣପୁର ବାଇଗଣ, ବାଣପୁରର ବେତ କାରିଗରୀ ଭାରତ ରଖିଛି ମାନ। ସେ ପଞ୍ଚପଲ୍ଲୀର ହୁଡ଼ା ପେଣ୍ଡି ଜହ୍ନି, ନଈରୀ ଘାଟ ପାତୁଆ, ଘିଅ ଖୋଳା ଲୁଣି ପୁଟର ଜମିରୁ ଆଷାଢ଼ ମାସ କଣ୍ଟିଆ। ଚିଲିକା ସୁନ୍ଦରୀ ଗର୍ଭରୁ ଦିଅଇ ଚିଙ୍ଗୁଡ଼ି ଖାଙ୍ଗ ବେଟା, ବିନା ବାଟଣରେ ଭାରି ସୁଆଦ ଚନ୍ଦରା ପୁଟୁର ଫେଟା। ଆଖି ଲାଖିଯାଏ କାନ୍ତି ମାଠ ପୁଳି ଦ୍ୱାରାକ୍ଷକୁ ଦେଖୁ ଦେଖୁ, ପୂଜା ପାର୍ବଣରେ ଖୋଜା ଲୋଡ଼ା ପଡ଼େ ଗୋବିନ୍ଦପୁରର ଆଖୁ। ଏମିତି ଅନେକ ଜିନିଷ ଖାଦ୍ୟ, ଏଇଟା ବାଣପୁରର ଖାଦ୍ୟ ଜିନିଷ ଯେଉଁଟା ପପୁଲାର ଜିନିଷ, ତାରି ଉପରେ ମୁଁ ଲେଖିଛି। ଆଉ ଗୋଟେ ମୁଁ ଲେଖିଛି ପ୍ରେମଜନିତ ଗୋଟେ କବିତା ଦେଖୁଛି। ତୁମେ ଚାଲିଗଲ ତୁମର ବାଟରେ, ଚାହିଁଛି ଅନାଇ ତୁମକୁ ଏଠି, ସେଠାରେ କେମିତି ସମୟ ବିତୁଛି, କାହିଁକି ଲେଖୁନା ଥରୁଟେ ଚିଠି? ଯେଉଁଠାରେ ଥାଅ ଭଲରେ ଥାଅ, ତୁମ ପ୍ରେମରେ କି ପଡ଼ିଛି ତାଲା, ଜହ୍ନ ଆଲୁଅରେ ତୁମକୁ ଖୋଜୁଛି, ମୋ ଘର ଝରକା କରିଡ଼ ମେଲା। ଏଇଟା ମୋର ଦୈନିକ ଆଶାରେ ବାହାରିଥିଲା ଖବରକାଗଜରେ। ତାପରେ ଆଉ ଗୋଟେ ମୁଁ କବିତା ଲେଖିଛି, ଏମିତି ଚାଲିଛି ରାଜଧାନୀ, ଯେଉଁଟା ଫତୁରାନନ୍ଦଙ୍କ ଡଗର ପତ୍ରିକାରେ ବାହାରିଥିଲା କଟକରୁ। ସେତେବେଳେ ସେଇଟା ବହୁଳ ପ୍ରସାରିତ ଡଗର। ଭାଇ, ଏମିତି ଚାଲିଛି ରାଜଧାନୀ, ଚାରିଆଡ଼େ ଖାଲି ନେତା ମାଳାମାଳ, ସୁବିଧା ମାଫସଲିଆଙ୍କୁ ଦିନରେ ଦେଖାନ୍ତି ହାରକିନି। ଭାଇ, ଏମିତି ଚାଲିଛି ରାଜଧାନୀ। ଏଠିକା ବାସିନ୍ଦା ସ୍କୁଟର କାର କରିଥାନ୍ତି ଭଲା, କେବେ ବା ଗହମ କେବେ ପାମୋଲିନି, ଅଷ୍ଟ୍ରେଲିଆ ଡାଲି କିଣୁଥାନ୍ତି, ସାହି ଦୋକାନକୁ ବିକୁଥାନ୍ତି ବଳକା ଥିବା ତାଙ୍କର ଚିନି। ଏମିତି ଚାଲିଛି ରାଜଧାନୀ। ଏଠିକା ଟ୍ରାଫିକ୍ ଗାଈ ଉପରେ ଚଢ଼ନ୍ତି ମାଇ, ଆସବାବ ଖାନ୍ତି ଉଇ, ଚାରିଟା ହିରୋ ହିରୋଇନ ଖାଇ ଗୁପଚୁପ ଚାଟ ଆଚାର ଚିନାବାଦାମକୁ ବିରିୟାନୀ। ଭାଇ, ଏମିତି ଚାଲିଛି ରାଜଧାନୀ। ଏଇଟା ଗୋଟେ ମୋର ପପୁଲାର। ପୃଥିବୀର ଯେତେ ଟାଉଟର ମିଶି ହୋଇଛନ୍ତି ଠାଏ ମେଳ, ରାଜଧାନୀ ପାଶେ ଗଢ଼ା ହୋଇଅଛି ନୂତନ ହାଣ୍ଡି ଦଳ। ପ୍ରିୟା ପାଇଁ ଗୋଟେ ବଢ଼ିଆ କବିତା ଲେଖିଛି। କସମ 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 ଖାଉଛି, ମୁଁ ଆଉ କବିତା ଲେଖିବି ନାହିଁ। ମୋ କବିତା ଯଦି ସିଏ ନ ବୁଝିଲା, ଲେଖିବି ମୁଁ କାହା ପାଇଁ? ସିଏ କହିବାରୁ ଦିସ୍ତାଏ କାଗଜ ପ୍ୟାକେଟ ପେନ୍ କିଣି, ରାତି ସାରା ବସି ଗୁଣୁ ଗୁଣୁ ହୋଇ ଚିରି ଲେଖୁଥାଏ ପୁଣି। ସିଏ କହୁଥିଲା କବିତା ଲେଖୁନା, ମୁଁ ପଢ଼ନ୍ତି ତୁମ କବିତା, ବାନ୍ଧବୀମାନଙ୍କୁ ମେଳାମେଳି କରି ଶୁଣାନ୍ତି ତୁମ କବିତା। ପାନପତ୍ରେ ତୀର ମାରିଦେଲି ବୋଲି, ଆଉ ପାନପତ୍ରେ ତୀର ମାରିଦେଲି ବୋଲି ଏକାଥରେ କଲା ନାହିଁ, ମୋ ମୁଣ୍ଡ ହେଲା ଝାଇଁ ଝାଇଁ, ମୁଁ ଆଉ କବିତା ଲେଖିବି ନାହିଁ। ସିଏ କହିବାରୁ ଦିସ୍ତାଏ କାଗଜ ପ୍ୟାକେଟ ପେନ୍ କିଣି, ରାତି ସାରା ବସି ଗୁଣୁ ଗୁଣୁ ହୋଇ ଚିରି ଲେଖୁଥାଏ ପୁଣି। ଏମିତି ବେଳାରେ ଜହ୍ନ ଦେଖୁଅଛି, ମୁଣ୍ଡରେ ଖସିଛି କଇଁ, ମୁଁ ଆଉ କବିତା ଲେଖିବି ନାହିଁ। ମୋ କବିତା ଯଦି ସିଏ ନ ପଢ଼ିଲା, ମୁଁ ଲେଖିବି ମୁଁ କାହା ପାଇଁ? ମୁଁ ଆଉ କବିତା ଲେଖିବି ନାହିଁ। ମୁଁ ବି ବହୁତ କ୍ୟାସେଟ୍ କମ୍ପାନୀରେ କଟକରେ ଭଜନ ଲେଖିଛି। ମୋର ବି ଭଲ ଭଲ ସିଙ୍ଗର ମୋ ଗୀତକୁ ଗାଇଛନ୍ତି। ମୁଁ ଏବେ ଗୋଟେ ଅଭିମାନରେ ଜଗନ୍ନାଥଙ୍କୁ ଲେଖିଛି। ବିଶ୍ୱାସର ଠାକୁର ହେ ତୁମେ ମୋ ନିଜର, ବିଶ୍ୱାସର ଠାକୁର ହେ ତୁମେ ମୋ ନିଜର, ଏମିତିକି କିଏ ଅଛି ତୁମଠାରୁ ଆପଣାର? ଆଜି ଯିଏ ପରିଚିତ କାଲିକୁ ଅଚିହ୍ନା, ଲିଆ ପରି ଦିଶୁଥାଏ ଭାଜି ହେବା ଜହ୍ନା। ଗଢ଼ିଛ ହେ ଚିତ୍ରାଳୟ ଅଭିନୟ ପାଇଁ, ଅଭିନୟ କରୁଛି ମୁଁ ବେଶଭୂଷା ହୋଇ। ଗଢ଼ିଛ ହେ ଚିତ୍ରାଳୟ ଅଭିନୟ ପାଇଁ, ଅଭିନୟ କରୁଛି ମୁଁ ବେଶଭୂଷା ହୋଇ। ଜୀବନ ଯମୁନା ନଈ କେତେ ଯେ କାହାଣୀ, କେତେ ଅଭିନୟ କଲି ପାରିଲିନି ଗଣି। ଚନ୍ଦ୍ରର ସଫେଦ ଆଲୋକ ସୂର୍ଯ୍ୟ ହାଇମାକ୍ସ, କାହାଣୀଟି ସରିଯାଏ ଅଭିନୟ ଶେଷ। ଏବେଳେ ଭରସା ହେବ ଟିକେ ଦବ ଦେଖା, ମିଛ ଅଭିନୟ ପାଇଁ କ୍ଷମା ଦେବ ସଖା।